ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ଋଷିକୁଲ୍ୟା ମୁହାଣରେ ସାମୁଦ୍ରିକ ଅଲିଭ ରିଡଲେ କଇଁଚଙ୍କ ସଂରକ୍ଷଣ ଓ ସାମୂହିକ ଅଣ୍ଡାଦାନ ସକାଶେ ଜିଲ୍ଲା ସ୍ତରୀୟ କର୍ମଶାଳା ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସାମୁଦ୍ରିକ କଇଁଚଙ୍କ ପରିଚାଳନା ଓ ସଂରକ୍ଷଣ ପ୍ରଦର୍ଶନୀକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଅଧ୍ୟକ୍ଷତା କରି କହିଥିଲେ ଯେ ଭବିଷ୍ୟତରେ ହରିପୁର ଓ ସୋନାପୁରଠାରେ ଗୋଟିଏ ଲେଖାଏଁ ପ୍ରକଳ୍ପ ହେବାର ଯୋଜନା ରହିଛି। ଅଲିଭ ରିଡଲେ କଇଁଚଗୁଡ଼ିକ ସାମୂହିକ ଅଣ୍ଡାଦାନ ପାଇଁ ମାଇଲ ମାଇଲ ଦୂରତା ଅତିକ୍ରମ କରି ବଟେଶ୍ୱର, ଗୋଖୁରକଦା, ପ୍ରୟାଗୀ, ରମ୍ୟାପାଟଣା, ଅନ୍ତରପୁର ବେଳାଭୂମିକୁ ଆସୁଛନ୍ତି। ଅଣ୍ଡାଦାନ ସମୟରେ ଯେପରି ସେଥିରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏହି ଅଞ୍ଚଳକୁ ପରିଭ୍ରମଣ ତଥା ଗବେଷଣା ପାଇଁ ଆସୁଛନ୍ତି। ବେଳାଭୂମି ଯେପରି ପରିଷ୍କାର ପରିଚ୍ଛନ୍ନତା ଓ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ଗୋପାଳପୁର, ସୋନାପୁର ଓ ପୋତାଗଡ଼ଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି। ବେଳାଭୂମିରେ ପ୍ଲାଷ୍ଟିକ୍ର ବ୍ୟବହାର ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଅମ୍ଲାନ ନାୟକ ଗତ 2019-20 ଆର୍ଥିକ ବର୍ଷରେ 3,23,062ଟି କଇଁଚ ଅଣ୍ଡାଦାନ ନିମନ୍ତେ ଆସିଥିଲେ ଓ ଚଳିତ ବର୍ଷ ଆହୁରି ବୃଦ୍ଧି ପାଇପାରେ ବୋଲି ଆଶା ପ୍ରକଟ କରିଥିଲେ। ଚଳିତ ବର୍ଷ ବେଳାଭୂମିକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି। ସମୁଦ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସାମୂହିକ ଅଣ୍ଡାଦାନ ସମୟରେ ପର୍ଯ୍ୟଟକ ଅଯଥା ଭିଡ଼ ନ କରିବାକୁ, ଫଟୋ ଉଠାଇବାକୁ, ରାତିବେଳା ଟର୍ଚ୍ଚ ଜାଳିବାକୁ ବାରଣ କରାଯାଇଛି। ଏଥିପାଇଁ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ବୋଲି ସେ ପ୍ରକାଶ କରିଥିଲେ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରୟ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି, ବୈଜ୍ଞାନିକ ଅନିଲ ମହାପାତ୍ର, ବୈଜ୍ଞାନିକ ଡକ୍ଟର ଏ କେ ସାହୁ, ଚିଲିକା ବନ୍ୟପ୍ରାଣୀ ଡିଭିଜନର କର୍ମକର୍ତ୍ତା, ଅନନ୍ୟ ଲାଇନ୍ ବିଭାଗୀୟ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରତିଦିନ ବିଭିନ୍ନ ୱାର୍ଡ ପରିଭ୍ରମଣ କରି ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବରେ ମିଶି ସମସ୍ୟାମାନ ବୁଝି ସମାଧାନ କରୁଛନ୍ତି। ଗତକାଲି ବ୍ରହ୍ମପୁର ୱାର୍ଡ ନମ୍ବର 14, 15 ବୁଲି ସାହି ବାସିନ୍ଦାଙ୍କ ସହ ମିଶି ସାହିର ସମସ୍ୟା କଥା ଶୁଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ବିଧାୟକଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରୁଛନ୍ତି। ସ୍ଥାନୀୟ ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟିର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ଜେଏମ୍ସିର ଚତୁର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ନୂତନ ଭାବେ ନାମ ଲେଖାଇଥିବା ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡକ୍ଟର ଭଗବାନ ଗନ୍ତାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ସାମ୍ବାଦିକତା ପେଶାରେ ମାର୍ଗଦର୍ଶନ କରିଥିଲେ। ବିଭାଗର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହରିଶ ଚନ୍ଦ୍ର ବେହେରା ସାମ୍ବାଦିକତା ପାଠ୍ୟକ୍ରମର ବିଶେଷତ୍ୱ ଓ ଏହା ସମାଜ ଓ ରାଷ୍ଟ୍ର ଗଠନ ଦିଗରେ କିଭଳି ଦାୟିତ୍ୱ ସମ୍ପନ୍ନ ଅଟେ, ଏ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପିକା ଡକ୍ଟର ସୋନାଲି ଗନ୍ତାୟତ, ସ୍ମିତାସିନୀ ମହାପାତ୍ର ଯୋଗଦେଇ ପାଠ୍ୟକ୍ରମ ଓ ଶୃଙ୍ଖଳା ପ୍ରସଙ୍ଗରେ ପରାମର୍ଶ ଦେଇଥିଲେ। ଅତିଥି ଅଧ୍ୟାପକ ଶ୍ରୀକାନ୍ତ ଜେନା ଓ ସନତ ପଣ୍ଡା ସାମ୍ବାଦିକ ପେଶାର ମୂଲ୍ୟବୋଧ ପ୍ରକାଶ କରିଥିଲେ।
Of the institution asking to the seniors to help them. The juniors are to give sufficient publish କରା and that magazine will be sent throughout Odisha. ଅନ୍ତତଃ ଆମେ ସାରା ଭାରତକୁ ଛାଡ଼ିଦେଲେ ମଧ୍ୟ ଓଡ଼ିଶା ଭିତରେ ତ ଆମେ ଦେଇପାରିବା ଓଡ଼ିଶା।
ବିଶିଷ୍ଟ ସାମ୍ବାଦିକ ଶିବରାମ ଚୌଧୁରୀ, କ୍ଷୀରସିନ୍ଧୁ ମହାନ୍ତି, ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କୁ ସାମ୍ବାଦିକତା ପେଶାର ଅଭିଜ୍ଞତା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବାସନ୍ତୀ ଜାନି ସ୍ୱାଗତ ସଙ୍ଗୀନ ଗାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶର୍ମିଷ୍ଠା ମହାରଣା ଓ ଶେଷରେ ଜ୍ୟୋତ୍ସ୍ନା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବ୍ରହ୍ମପୁର ସହର ପାଇଁ ଏକ ନୂତନ ଉନ୍ନତମାନର ଚଷମା ସହ ଅତ୍ୟାଧୁନିକ ଡାକ୍ତରୀ ସୁବିଧା ସୁଯୋଗ ଉପଲବ୍ଧ ପୂର୍ଣ୍ଣ ଏକ ତାରାତାରିଣୀ ଅପ୍ଟିକ୍ସ ସୋରୁମ୍ ସ୍ଥାନୀୟ ଜନନା ହସ୍ପିଟାଲ ରୋଡ, ଟାଟା ବ୍ୟାଙ୍କ ଛକ ମୁଖ୍ୟ ରାସ୍ତାଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ଏତିକି ଖୁସି ଲାଗୁଛି ଯେ ବ୍ରହ୍ମପୁର ସହରରେ ୟଙ୍ଗ ଏଣ୍ଟରପ୍ରେନର ମାନେ ଯେଉଁ ସବୁ ନୂଆ ନୂଆ ଟାଇପ୍ର ଲୋକଙ୍କ ଆଦୃତ ହେବା ଜିନିଷ, mostly specs is one of the item, ଯେଉଁଟାକୁ ନେଇକି ଆମ ବନ୍ଧୁ ଆଜି ତାରାତାରିଣୀ ଅପ୍ଟିକାଲ ଖୋଲିଛନ୍ତି, ଯେଉଁଥିରେ ରେବାନ୍, ଫାଷ୍ଟ୍ରାକ୍, ଓକଲେ, ଟାଇଟାନ୍ ସବୁ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ, ଯେଉଁଗୁଡ଼ାକ ସାଧାରଣତଃ ସାଧାରଣ ଦୋକାନରେ ମିଳେନି। He has collected. ମୁଁ ତାଙ୍କର କଥାବାର୍ତ୍ତା କରିଥିଲି।
ମୁଁ ଅଜିତ କୁମାର ପାତ୍ର, ମୁଁ ପ୍ରୋପ୍ରାଇଟର ଅଫ୍ ତାରାତାରିଣୀ ଅପ୍ଟିକ୍ସର। ମୁଁ ଆଜି ଆମର ତାରାତାରିଣୀ ଅପ୍ଟିକ୍ସର ଇନାଗୁରେସନ୍ ହେଲା। ସାର୍, ସ୍ପିକର ସାର୍ ଆସିଥିଲେ ଇନାଗୁରେସନ୍ ପାଇଁ। ଆଉ ମେନଲି ଆମର ବ୍ରହ୍ମପୁରରେ ଏକ୍ସକ୍ଲୁଜିଭ୍ ଷ୍ଟୋର୍ ବନେଇଛୁ, ଯେଉଁଟାକି ପର୍ଟିକୁଲାରଲି ଟାଇଟାନ୍, ଫାଷ୍ଟ୍ରାକ୍ ଆଉ ରେବାନ୍, ଭୋଗ୍, ଓକଲେ, ଯେମିତି ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ବି ବହୁତ ଗୁଡ଼ାଏ ଭେରିଏଣ୍ଟ ଆପଣ ଏଇଠି ଆଭେଲେବଲ୍ ପାଇବେ। ଆଉ ମେନଲି ଆମେ ଫୋକସ୍ କରୁଛୁ ୟଙ୍ଗଷ୍ଟାର କିମ୍ବା up to date collection, up to date ଭେରିଏଣ୍ଟକୁ ନେଇକିରି। ଆମର ମେନଲି ବ୍ରହ୍ମପୁରର ପିପଲ୍ସକୁ ଟୋଟାଲି ଚଷମା କଲେକ୍ସନରେ ଅପ୍ ଟୁ ଡେଟ୍ କଲେକ୍ସନ୍ ଦେବା ପାଇଁ ଆମେ ପ୍ରତିଶ୍ରୁତି କରୁଛୁ ଆଉ ଭଲ up to date collections available କରାଇବୁ।
ଏହି ସୋରୁମ୍ରେ ଶରୀରକୁ ସୁସ୍ଥ ରଖିଲା ଭଳି ବିଭିନ୍ନ ପ୍ରକାରର ଚକ୍ଷୁ ଇନଷ୍ଟ୍ରୁମେଣ୍ଟ ଦେଖିବାକୁ ମିଳିଥିଲା ଏବଂ ଆଖି ପରୀକ୍ଷା ଜନିତ ଦୁଇଟି ବଡ଼ ବଡ଼ ମେସିନ୍ ମଧ୍ୟ ଅଛି। ଏହି ସୋରୁମ୍ରେ ଛୋଟଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଆଖି ପାଇଁ ବ୍ୟବହୃତ ଚଷମା ଏବଂ ପାୱାର ଚଷମା ଅତି ସୁଲଭ ମୂଲ୍ୟରେ ଉପଲବ୍ଧ ଅଛି। ପୂର୍ବରୁ ଏହି ସୋରୁମ୍ରେ ଦୁଇଟି ସୋରୁମ୍ ସୁବାରାव ଛକଠାରେ ଥିବାବେଳେ ମଙ୍ଗଳବାର ଅନ୍ୟ ଏକ ସୋରୁମ୍ ଟାଟା ବ୍ୟାଙ୍କ ଛକ ମୁଖ୍ୟ ରାସ୍ତାରେ ଖୋଲିବା ପରେ ବ୍ରହ୍ମପୁର ସହରବାସୀ ଚକ୍ଷୁ ସମସ୍ୟାର ସମସ୍ତ ପ୍ରକାର ସୁବିଧା ଏଠାରେ ମିଳିବ ବୋଲି ଉକ୍ତ ସୋରୁମ୍ ମାଲିକ ଅଜିତ ପାତ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବର୍ଷା ପାତ୍ର, ଲାତିଫ ଶାହରୁଖ, ରଞ୍ଜନ, ଚନ୍ଦନ, ପୂର୍ଣ୍ଣ, ଗୁଡ୍ଡୁ, ଆଦର୍ଶ, କିରଣ, ଆନିମେଷ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।